ସାଲେପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଶିଶୁଆନାଥ ସାହିର ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଅନୁଷ୍ଠାନର ସଭାପତି ବିକାଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅଗ୍ନି ବିପନ୍ନ ଶ୍ୟାମସୁନ୍ଦର ନାଥ, ଜିତେନ୍ଦ୍ର ନାଥ ଓ ବିଶ୍ୱଜିତ ନାଥଙ୍କ ପରିବାରକୁ ସେବା ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦାନ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ପରଶୁରାମ ଦୀକ୍ଷିତ, ସୁଭାଶିଷ ରାଉତ, ପ୍ରିୟଜିତ ରାଉତ, ରେଣୁବାଳା ଦାସ, ଅନୁରାଣୀ ଭୂୟାଁ, ସୋମନାଥ ସାହୁ, ବସନ୍ତ କୁମାର ଜେନା, ସଞ୍ଜୟ କୁମାର ନାୟକ, ପ୍ରକାଶ ଚନ୍ଦ୍ର ଜେନା, ଅଶ୍ୱିନୀ ପଣ୍ଡା, ଗଣେଶ୍ୱର ଭୋଇଙ୍କ ସମେତ ସେବା ସଂଗଠନର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ସାଲେପୁରରୁ ତାରାକାନ୍ତ ନାୟକ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।